ଫ୍ରେଣ୍ଡସ୍, ଏଠି ହିନ୍ଦୀରେ କ'ଣ ଲେଖା ହେଇଛି ମୁଁ କିଛି ପଢ଼ିପାରୁନି। ଆପଣମାନେ ବି ଯଦି ହିନ୍ଦୀ ବୁଝୁଛନ୍ତି, ପଢ଼ି ପାରୁନାହାନ୍ତି, ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବଢ଼ିଆ ଗୋଟେ ସେଟିଂ କହିବି, ଯେଉଁଟାରେ କି ଫ୍ରେଣ୍ଡସ୍, ଆପଣମାନେ ହିନ୍ଦୀ ହଉ, ଇଂଲିଶ ହଉ, ବେଙ୍ଗଲୀ ହଉ, A to Z article ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଆକ୍ସେସିବିଲିଟି ମୋଡ଼୍ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ, ଆପଣଙ୍କର ମୋବାଇଲ ଏଥର ପଢ଼ିକି ଆପଣମାନଙ୍କୁ ଶୁଣେଇଦେବ ଏଠି କ'ଣ ଲେଖା ହେଇଛି।
उड़ीसा भारत का एक राज्य है जो पूर्वी तट पर स्थित है। उड़ीसा उत्तर में झारखंड, उत्तर पूर्व में पश्चिम बंगाल, दक्षिण में आंध्र प्रदेश, पश्चिम में छत्तीसगढ़ तथा पूर्व में बंगाल की खाड़ी से सीमाएं बनाता है। ये वो राज्य है जहां महान सम्राट अशोक ने 2 सदी में आक्रमण किया था, जिसके बाद वहां के लोगों ने बौद्ध धर्म को स्वीकार किया था। इस राज्य या क्षेत्र को अशोक के समय कलिंग के नाम से जानते थे।
ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କ ମୋବାଇଲର ସେଟିଂକୁ କ୍ଲିକ୍ କରିଦିଅନ୍ତୁ। ସେଟିଂକୁ କ୍ଲିକ୍ କରିଦେଇକି ଫ୍ରେଣ୍ଡସ୍, ଏଠି ଆପଣମାନେ ଫାଇଣ୍ଡ କରିନିଅନ୍ତୁ additional setting. So friends, additional ସେଟିଂକି find କରିନିଅନ୍ତୁ। ଫାଇଣ୍ଡ କରିକି ଫ୍ରେଣ୍ଡସ୍, କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଗୋଟେ ଆକ୍ସେସିବିଲିଟିର ଅପସନ୍ ଆସିଛି ହାରି। ଆପଣମାନେ ଆକ୍ସେସିବିଲିଟିକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆକ୍ସେସିବିଲିଟିକୁ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏଠି ଅପସନ୍ ଆସିବ ହାରି general, vision, hearing, physical. So friends, ଏଇଠି ଆପଣମାନେ କ'ଣ କରିବେ? ଯେଉଁ ଭିସନ୍ ଯେଉଁ ଅପସନ୍ଟା ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭିସନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଗୋଟେ ଅପସନ୍ଟା ଆସିବ ହାରି select to speak. So friends, ଆପଣମାନେ ସିଲେକ୍ଟ ଟୁ ସ୍ପିକ୍କୁ କ୍ଲିକ୍ କରିଦିଅନ୍ତୁ। ସିଲେକ୍ଟ ଟୁ ସ୍ପିକ୍ କଲ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ, ଆପଣଙ୍କର ଏଇଟା ଅଫ୍ ଥିବ। ଆପଣମାନେ ସିମ୍ପଲି ଏଟାକୁ ଅନ୍ କରିନିଅନ୍ତୁ। ସୋ ଅନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଗୋଟେ ଆଲାଉର ଅପସନ୍ ଆସିବ। ସିମ୍ପଲି ଆପଣମାନେ ଆଲାଉ କରିନିଅନ୍ତୁ। ଆଲାଉ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତଳେ ଗୋଟେ ଆକ୍ସେସିବିଲିଟିର ଅପସନ୍ ଆସିଛି ହାରି। ସୋ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଏଥର କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଇକି ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି ଆର୍ଟିକଲ୍ ହେଉ କିମ୍ବା ଆପଣମାନେ ଯଦି କିଛି ମେସେଜ୍ ହେଉ, ଯେଉଁଟା ଆପଣମାନେ ଜାଣିପାରୁନାହାନ୍ତି, ସେଇଟା ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣମାନେ ବି ଆପଣଙ୍କର ମେସେଜ୍ ଭଏସ୍ ଦ୍ୱାରା ଶୁଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ସିମ୍ପଲି ଆପଣ ଦେଖିବେ ଆପଣଙ୍କ ପାଖରେ କେଉଁ ଆର୍ଟିକେଲ୍ ଅଛି, କେଉଁ ଲାଙ୍ଗୁଏଜ୍ର ଆର୍ଟିକେଲ୍ ଅଛି। ସିମ୍ପଲି ଆପଣମାନେ ଯଦି ଜାଣି ନପାରିବେ, ଆପଣ ଏଠି ଲୋଗୋଟା ଦେଖିପାରୁଛନ୍ତି, କ୍ଲିକ୍ କରିଦିଅନ୍ତୁ। ଲୋଗୋଟା କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ସିମ୍ପଲି ୟାକୁ ଡ୍ରାଗ୍ କରିନିଅନ୍ତୁ। ଡ୍ରାଗ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ଯାହା ଲେଖା ରହିଛି, ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ ଆପଣଙ୍କୁ ପଢ଼ିକି ଶୁଣାଇଦେବ। ସୋ ଫ୍ରେଣ୍ଡସ୍, ଛୋଟିଆ ଗୋଟେ ଭିଡ଼ିଓଟେ ଥିଲା। ଆପଣମାନେ ଯଦି ଆକ୍ସେସିବିଲିଟିର ସେଟିଂ କ'ଣ ଅଛି ଜାଣିନଥିଲେ, ଆକ୍ସେସିବିଲିଟି କେଉଁ କାମରେ ଆସୁଛି, ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ସେୟାର କରିଦେଲି। ଭିଡ଼ିଓ I Hope ଆପଣମାନଙ୍କୁ ଭଲ ଲାଗିଛି। ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।